ସହର ସାରା ତନ୍ନ ତନ୍ନ କରି ଖୋଜ। ଆଉ ଶୁଣ, ଆଜି ସନ୍ଧ୍ୟା ସୁଦ୍ଧା ଯେମିତି ମୋର ଈଶ୍ୱର କଥା ଜଣା ପଡେ, କିଛି ସନ୍ଧାନ ପଡେ।
ହଁ।
ତାପରେ ଦେଖ, ଯଦି ତମେ ଆଜି ସନ୍ଧ୍ୟା ସୁଦ୍ଧା ତାର କିଛି ସନ୍ଧାନ ନ ଦେଇପାରିବ, ତାହେଲେ ମୁଁ ତମମାନଙ୍କୁ ସମସ୍ତଙ୍କୁ ସସ୍ପେଣ୍ଡ କରିବି।
ଓହୋ, ତମେ ଯୋଉଠି ହେଲେ ଈଶ୍ୱରକୁ ତମେ ଖୋଜି ବାହାର କର। ଏଇଟା ହଉଛି ମୋ ସଂସାରର କଥା। ଯେମିତି ହେଲେ ଈଶ୍ୱର ମତେ ମିଳିଯିବା ଦରକାର। ଆଚ୍ଛା ବାବା, ତମେ ଯଦି ନଥିବ ଗୋଟେ ବନ୍ଧୁ ବାନ୍ଧବ ଖୋଜି ବାହାର କର। ହଁ, ତା ନହେଲେ
ହେଇ, ତମେ କିଛି ସନ୍ଧାନ ପାଇଲ କି?
ତମେ ଗୋଟେ କାମ କର, ଆମକୁ ସେମିତି ମିଳିବନି, ତମେ ପୋଲିସ ଷ୍ଟେସନ ଯାଇକି ପୋଲିସକୁ କହିଦିଅ।
ଆରେ ପୋଲିସ କଣ କରିବ? ଆରେ ଈଶ୍ୱର କଣ ଚୋର ନା ଡକାୟତ ହେଇଛି ସେ ଥାନା ଉପରେ ରେଡ୍ କରିକି ଆମକୁ ଈଶ୍ୱରକୁ ଆଣିକି ଦେଇଦବ? ତା ଛଡା ଆମେ ଯଦି ପୋଲିସକୁ ଏ କଥା କହିବା, ଏ ପୋଲିସ ଆଗେ ପ୍ରଥମେ ପଚାରିବ ସେ ଏ ଘର ଛାଡି ଗଲା କାହିଁକି? ଆରେ ତାକୁ କି ଉତ୍ତର ଦବା?
ତାହେଲେ ମୋ ଈଶ୍ୱର କଣ ମତେ ମିଳିବନି?
ସେଇଟା ସେ ଭଗବାନ।
କିନ୍ତୁ ଜୀବନ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆମକୁ ସମୟ ଦେଇଛି। 6ଟା ଭିତରେ ଯଦି ଈଶ୍ୱର ନ ମିଳିବ, ତାହେଲେ ସେ ବିଷ ଖାଇ ଆତ୍ମହତ୍ୟା।
ମରିଯାଉ, କଣଟା ହେଇଯିବ ତୋର? ନିଜ ସ୍ୱାର୍ଥ ପାଇଁ ତ ଗୋଟେ ପୁଅକୁ ବଳି ପକେଇ ଦେଇଛି, ଆଉ ଗୋଟେ ପୁଅର ମରଣ ନିଜ ଆଖିରେ ଦେଖିବୁ।
ତୁ କଣ ଚାହୁଁଛୁ ମୁଁ ମରିଯାଏ?
ନା, ମୁଁ ସେ କଥା ଚାହୁଁନି। ଦି ଦିଟା ପୁଅ ମରିଗଲା ପରେ ତୁ କଣ ଭାବୁଛୁ ଏ ଘର ଧନ ସମ୍ପତ୍ତି ଭୋଗ କରିବା ପାଇଁ ମୁଁ ବି ବଞ୍ଚି ରହିବି? କେବେ ନୁହେଁ। ଦରକାର ପଡ଼ିଲେ ମୁଁ ନିଜକୁ ବି ଶେଷ କରିଦେବି।
ତାହେଲେ ଠିଆ ହେଲୁ କାହିଁକି? ଯା, ବିଷ ଖାଇ ଆତ୍ମହତ୍ୟା କରିଦେ। ମୁଁ ସେଥିପାଇଁ ବହୁତ ଖୁସି ହେବି।
ଆରେ ସେ ପିଲାଟା ଉପରେ କାହିଁକି ତମେ ଏମିତି ବିରକ୍ତି ହଉଛ? ଆରେ ଆଉ କୋଉଠି ଦେଖ, ଫୋନ କର।
ଖୋଜି ଚାଲ, ଖୋଜି ଚାଲ ତମମାନେ। ହେଲେ ସମୁଦ୍ରରେ ହଜେଇ ଗାଡ଼ିଆରେ ଖୋଜିଲେ କିଛି ବି ଲାଭ ହବନି, କିଛି ଲାଭ ହବନି। ଖାଲି ଗାଡ଼ିଆ ପାଣିଟାକୁ ଗୋଳିବା କରିବା ସହ ତା ବ୍ୟତୀତ ତୁମର କିଛି ଲାଭ ହବନି, କିଛି ଲାଭ ହବନି।
ଓହୋ, ଆଣ୍ଟି, ଆଣ୍ଟି, ଭାଇଙ୍କ ଠିକଣା ମିଳିଯାଇଛି।
କଣ ହେଲା?
କଣ କହିଲୁ? କଣ କହିଲ ତଟିନୀ?
ଠିକଣା ମିଳିଯାଇଛି? ସେ କୋଉଠି ଅଛି, କେମିତି ଅଛି, ଭଲ ଅଛି ନା? ତୁ କିଛି କହୁନୁ କାହିଁକି?
ତଟିନୀ, କଣ କହିଲ? ମୋ ଭାଇ କୋଉଠି ଅଛନ୍ତି ତମେ ଜାଣିଛ?
ହଁ ଜୀବନ, ଭାଇ କୋଉଠି ଅଛନ୍ତି ମୁଁ ଜାଣିଛି।
ଚାଲ ତଟିନୀ, ମତେ ଟିକେ ତାଙ୍କ ପାଖକୁ ମତେ ନେଇ ଚାଲ। ମୁଁ ଏଠି ମୁହୂର୍ତ୍ତ ବି ରହିବାକୁ ଚାହେଁନି, ମତେ ଟିକେ ନେଇ ଚାଲ ତଟିନୀ।
କିନ୍ତୁ ଯିବା ପୂର୍ବରୁ ତମେ କଣ ଜାଣିବାକୁ ଚାହିଁବନି ତମ ଭାଇ ଏ ଘର ଛାଡ଼ି କାହିଁକି ଚାଲିଗଲେ?
ଆରେ ଦିଦି, ମୁଁ ତ ତାକୁ ଏଇ ଘରୁ ବାହାର କରିଦେଇଛି। ଏ କଥା ତ ଜୀବନ ଜାଣି ସାରିଛି, ପୁଣି ଆଉ କିଏ ଜାଣିବ?
ନାଇଁ ଆଣ୍ଟି, ତମେ କିଛି ବି କରିନ। ତମେ ଯାହା କରିଛ ଅନ୍ୟର ନିର୍ଦ୍ଦେଶ ଅନୁଯାୟୀ। ଆଉ ସେ ଲୋକକୁ ସମସ୍ତେ ଜାଣିବା ନିହାତି ଦରକାର।
କୁହ ତଟିନୀ, କିଏ ସେ ଲୋକ? ମୁଁ ପ୍ରଥମେ ତାକୁ ମର୍ଡର କରିଦେବି। କୁହ ତଟିନୀ।
ନାଇଁ ନାଇଁ, ସେ ଲୋକ ହଉଛି ମୋ ବାପା।
କୋଉଠି ତମ ହାତରେ ହାତକଡ଼ି?
କାଞ୍ଚନ ପ୍ରସାଦ ଚୌଧୁରୀଙ୍କୁ ସୁପାରି କିଲର ଦ୍ୱାରା ଏ ମର୍ଡର କରାଇଛନ୍ତି। ଖାଲି ଆପଣଙ୍କ ଭାଇ ନୁହନ୍ତି, ଈଶ୍ୱର ବାବୁଙ୍କୁ ମଧ୍ୟ ସୁପାରି କିଲର ଦ୍ୱାରା ମର୍ଡର କରାଇବାକୁ ପଇସା ଦେଇଛନ୍ତି। କିନ୍ତୁ ଭଗବାନ ବହୁତ ବଡ଼ ଲୋକ। ସେ ମର୍ଡର କରିବା ପୂର୍ବରୁ ତା ମନଟାକୁ ପରିବର୍ତ୍ତନ କରିଦେଇ ଥାନାରେ ମଧ୍ୟ ତା ଅଭିଯୋଗଟା ଆସି ସ୍ୱୀକାର କରେଇ ଦେଇଛନ୍ତି। କିନ୍ତୁ ଏସବୁ ପାଇଁ ମୁଁ ଦାୟୀ, କାରଣ ଆମ ସାମ୍ନାରେ ଏମିତି ଗୋଟେ ପରିସ୍ଥିତି ଆସି ଛିଡ଼ା ହେଇ ପଡ଼ିଲା।
ପରିସ୍ଥିତି? କୋଉ ପରିସ୍ଥିତି କଥା କହୁଛନ୍ତି ଆପଣ?
ଈଶ୍ୱର ଫେରି ନ ଆସିଲେ ତମେ ଯେତେବେଳେ କହିଲ ମୋ ଝିଅକୁ ବିବାହ କରିବନି, ସେତେବେଳେ ମୋ ଝିଅ ଆଶା ଅସୁମାରୀ ସବୁ ଚୁରମାର ହେଇ ଭାଙ୍ଗିଗଲା। ମୋ ଝିଅର ଖୁସି ଭବିଷ୍ୟତ ପାଇଁ ଏଭଳି ଗୋଟେ ଭୁଲ ନିଷ୍ପତ୍ତି ନେଇଗଲି ତମରି। କିନ୍ତୁ ମୋ ଝିଅର ଏଥିରେ କିଛି ଭୁଲ ନାହିଁ। ଯଦି ପାରୁଛନ୍ତି ମୋ ଝିଅକୁ ବୋହୂ ଭାବରେ ଗ୍ରହଣ କରିବା ପାଇଁ ମନା କରନ୍ତୁନି। ପାରୁଛନ୍ତି ଯଦି ମତେ ଦଣ୍ଡ ଦିଅନ୍ତୁ,
ମଣିଷ ଏତେ ତଳକୁ ଖସି ଯାଇପାରେ, ଏକଥା କେବେ ବି ଚିନ୍ତା କରିପାରୁନଥିଲି।
ଗୋଇଠା ମାରନ୍ତୁ, ମୋ ଝିଅକୁ ଏ ଘରୁ ବିଦା କରିଦିଅନ୍ତୁନି। ପାରୁଛନ୍ତି ଯଦି ମତେ ମାରି ମାରି ଶାସ୍ତି ଦିଅନ୍ତୁ। କନେଷ୍ଟବଳ, ପ୍ରହ୍ଲାଦକୁ ମୁଁ ଏପର୍ଯ୍ୟନ୍ତ ଆରେଷ୍ଟ କରିନି, କାରଣ ସେ ତା ନିଜ ଦୋଷଟାକୁ ସ୍ୱୀକାର କରିବା ପାଇଁ ଈଶ୍ୱର ବାବୁଙ୍କ ପାଖକୁ ଯାଇଛି। ସେ ମଧ୍ୟ କହିଛି ସେ ଥାନାରେ ଯାଇ ନିଜକୁ ନିଜେ ସରେଣ୍ଡର କରିବ।
ହେଲେ ଗୋଟେ ଅପରାଧୀକୁ ଆପଣ ବିଶ୍ୱାସ କରିବାଟା ଆପଣଙ୍କର ଉଚିତ ହେଉଛି? ଯେ ଯଦି ମୋ ଭାଇକୁ
ନାଇଁ, ଆପଣ ମୋ ଉପରେ ଭରସା ରଖନ୍ତୁ। ସେ ଆଉ କିଲର ହେଇଛି ନାହିଁ, କିଲରରୁ ପୁରା ମଣିଷ ହେଇଯାଏ। ଆପଣ ଭରସା ରଖନ୍ତୁ, ସେ ଯଦି ଆସି ଥାନାରେ ସରେଣ୍ଡର ନ କରେ, ମୁଁ ତାକୁ ଆରେଷ୍ଟ କରିବା ପାଇଁ ବାଧ୍ୟ ହେବି।
ମୁଁ ଯିବି, ମୋ ପୁଅକୁ ମୁଁ ଫେରେଇ ଆଣିବି, ଫେରେଇ ଆଣିବି। ମୁଁ ତାକୁ ଅନେକ କଟୁ କଥା କହି ଏ ଘରୁ ବାହାର କରିଦେଇଛି ଯେତେବେଳେ, ମୁଁ ନିଜେ ଯାଇକି ମୁଁ ଫେରେଇ ଆଣିବି। ତମେ ମୋତେ ମନା କରନି, ମୋତେ ଅନୁମତି ଦିଅ। କିନ୍ତୁ ମୋ ପୁଅ ସାଙ୍ଗରେ ମୋର ଗୋଟେ ଚୁକ୍ତି ହେଇଥିଲା। ମୋ ସୁନା ମୁଣ୍ଡାକୁ ଯେତେବେଳେ ମୁଁ ଏ ଘରୁ ବିଦା କରିଦେଇଛି, ମୁଁ ନିଜେ ଯାଇ ମୋ ପୁଅକୁ ମୁଁ ଏ ଘରକୁ ଫେରେଇ ଆଣିବି। ଏଇ ତଟିନୀ, ଆଉ ଠିଆ ହେଇଛୁ କାହିଁକି? ଚାଲ ମା, ତୋ ଡ୍ରାଇଭରକୁ ଠିକଣାଟା ଦେଇଦେ। ମୁଁ ଯେମିତି ହେଲେ ମୋ ପୁଅକୁ ମୁଁ ଫେରେଇ ଆଣିବି। ଠିକ ଅଛି।
ବସିଯାଆନ୍ତୁ।